ଶହଦେବଙ୍କ ସ୍ତ୍ରୀ ସହ ମାଡ଼ି ଆସିଲେ ଶହ ଶହ ମହିଳା। ଛାନିଆ ଏବେ ମେୟର ସୁଲୋଚନା ଦାସ। ଚାକିରି ଦେବ କହି ଠକି ଦେଲା ବିଏମ୍‌ସି।
ଯେ ତାଙ୍କୁ କ୍ଷତିପୂରଣ ଦେବା ସହିତ ତାଙ୍କ ପରିବାରକୁ, ତାଙ୍କ ପତ୍ନୀଙ୍କୁ ମଧ୍ୟ ଚାକିରି ମିଳୁ।
କିଛି ଚାକିରି ଦେଇନାହାନ୍ତି, ପ୍ରତିଶ୍ରୁତି ଗୋଟେ ହେଲେ କିଛି ପୂରଣ କରିନାହାନ୍ତି।
ମାଡ଼ି ଆସିଲେ ଶହ ଶହ ମହିଳା। ଶହଦେବଙ୍କ ସ୍ତ୍ରୀ ଥିଲେ ପୁରା ଆଗରେ। ବିଏମ୍‌ସି ଅଫିସ ଆଗରେ କଲେ ହୋ ହଲ୍ଲା। ହଁ ଆଜ୍ଞା, ଚାକିରି ଫାକିରି କିଛି ନାହିଁ, ସବୁ ଯେମିତି ପାଣିର ଫୋଟକା। ସୁଲୋଚନା ଦାସଙ୍କ ମିଛ ପ୍ରତିଶ୍ରୁତି, ଚାକିରି ଦେବେ କହି ଚାକିରି ଦେଲେ ନାହିଁ, ବଡ଼ ଲୋଭ ଦେଖାଇ ଭଣ୍ଡାଇ ଦେଲେ। ସେଦିନ ଏମିତି କହିଥିଲେ ବିଏମ୍‌ସିର ମେୟର, ତୁମକୁ ବିଏମ୍‌ସିରେ ଚାକିରି ମିଳିବ, ତୁମ ପିଲା ଛୁଆ ଭଲରେ ଚଳିବେ, ତୁମ ସ୍ୱାମୀ ବହୁତ ଭଲ କାମ କରିଛନ୍ତି ଏ ସମାଜ ପାଇଁ, ତୁମକୁ ସୁପରଭାଇଜରର ଚାକିରି ଦିଆଯିବ। କିନ୍ତୁ ଏସବୁ ମିଛ ବୋଲି ପ୍ରମାଣିତ ହୋଇଛି। ସେଥିପାଇଁ ଶହଦେବଙ୍କ ସ୍ତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ମାଡ଼ି ଆସିଛନ୍ତି ଶହ ଶହ ମହିଳା ସଫେଇ କର୍ମୀ। ସଫେଇ କାମ ଏବେ ଅଧା ଭୁବନେଶ୍ୱରରେ ବନ୍ଦ।
ଯେ ତାଙ୍କୁ କ୍ଷତିପୂରଣ ଦେବା ସହିତ ତାଙ୍କ ପରିବାରକୁ, ତାଙ୍କ ପତ୍ନୀଙ୍କୁ ମଧ୍ୟ ଚାକିରି ମିଳୁ।
କିଛି ଚାକିରି ଦେଇନାହାନ୍ତି, ପ୍ରତିଶ୍ରୁତି ଗୋଟେ ହେଲେ କିଛି ପୂରଣ କରିନାହାନ୍ତି।
ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ମହିଳା ସଫେଇ କର୍ମଚାରୀମାନେ ବିଏମ୍‌ସି ଅଫିସ ଆଗରେ କେମିତି ହୋହଲ୍ଲା କରୁଛନ୍ତି। ଶହଦେବଙ୍କ ସ୍ତ୍ରୀଙ୍କ ସହ ମାଡ଼ି ଆସିଛନ୍ତି ସମସ୍ତେ। ମିଛ କଣ ପାଇଁ କହିଲ ବୋଲି ପ୍ରଶ୍ନ କରୁଛନ୍ତି। ସୂଚନା ମୁତାବିକ, ସହଦେବଙ୍କୁ ହତ୍ୟା ପରେ ବିଏମ୍‌ସି ଶହଦେବଙ୍କ ସ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଥିଲା କି ଚାକିରି ଦେବ ବୋଲି। ହେଲେ ଦୀର୍ଘ ମାସେ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ଚାକିରି ଦେଇନାହିଁ। ହଁ ଦିଆଯିବ କହି ଖାଲି ସମୟ ଗଡ଼ାଇ ଚାଲିଛନ୍ତି। ବଡ଼ ବଡ଼ ଅଧିକାରୀମାନଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ପଛେ ଚାକିରି ଦେଉନାହାନ୍ତି। ଯାହାଫଳରେ ଦୁଇ ଛୁଆଙ୍କୁ ଧରି ବହୁ ଅସୁବିଧାରେ ଦିନ କାଟୁଛନ୍ତି ଶହଦେବଙ୍କ ସ୍ତ୍ରୀ। ଆ ତାଠୁ ହାତ ପତାଉଛନ୍ତି। ଯାହାକୁ ନେଇ ସଫେଇ କର୍ମୀମାନେ ଶହଦେବଙ୍କ ସ୍ତ୍ରୀଙ୍କୁ ନ୍ୟାୟ ପାଇଁ ଦାବି କରି ଆନ୍ଦୋଳନ କରିଛନ୍ତି।
କିଛି ଚାକିରି ଦେଇନାହାନ୍ତି, ପ୍ରତିଶ୍ରୁତି ଗୋଟେ ହେଲେ କିଛି ପୂରଣ କରିନାହାନ୍ତି। ଯଦି କରିଥାନ୍ତେ ମୁଁ ଆଜି ରାଜରାସ୍ତାରେ ଏଠି ବିଏମ୍‌ସି ଅଫିସ ଆଗରେ ଧାରଣା ଦେଇନଥାନ୍ତି। ବହୁତ କଷ୍ଟରେ ଆଜିକି ସ୍ୱାମୀ ମାସେ ପରେ ହେଲାଣି ଗଲେଣି, ମୋର ଦିଦିଟା ଛୋଟ ଛୁଆ, ମୁଁ ଯେଉଁ କଷ୍ଟରେ ଚଳୁଛି ସେଇଟା ମୋ ମନ ଜାଣିଛି।
ସେପରି ଯଦି ଦେଖିବା, ନିଜ ଅଞ୍ଚଳରେ ଡ୍ରଗ୍ସ କାରବାରକୁ ପ୍ରତିବାଦ କରିବାରୁ ପ୍ରଥମେ ଧମକ ମିଳିଥିଲା ସହଦେବଙ୍କୁ। ଏହାପରେ ସୁଯୋଗର ଫାଇଦା ଉଠାଇ ବିଚ୍ ରାସ୍ତା ଉପରେ ତାଙ୍କୁ ହାଣି ହାଣି ତାଙ୍କ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଥିଲେ ଦୁର୍ବୃତ୍ତ। ଦୋଷୀମାନେ ଏବେ ଜେଲରେ ରହିଛନ୍ତି, ତଥାପି ନ୍ୟାୟ ମିଳିନାହିଁ ଶହଦେବଙ୍କ ସ୍ତ୍ରୀଙ୍କୁ। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।